ନିର୍ବାଚନ ପୂର୍ବରୁ ବିଜୟ ଶଙ୍କରଙ୍କ ପାଇଁ ବଢ଼ିଛି ଅଡ଼ୁଆ। ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା ସୋମାଲିକା। ପୁଣି ଥରେ ଅଡ଼ୁଆରେ ବିଧାୟକ ବିଜୟ ଶଙ୍କର। ବିଧାୟକଙ୍କ ନାଁରେ ହାଇକୋର୍ଟରେ ମାମଲା। ତେବେ ଜଗତସିଂହପୁର ଥାନା ପୋଲିସର ନିଷ୍କ୍ରିୟତାକୁ ନେଇ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି ପ୍ରେମିକା ସୋମାଲିକା। ମାମଲା କଲେ ତିର୍ତ୍ତୋଲ ବିଧାୟକଙ୍କର ସେହି ପୁରୁଣା ବାନ୍ଧବୀ ସୋମାଲିକା। ତେବେ ଏହି ମାମଲାରେ ବିଧାୟକ ବିଜୟ ଶଙ୍କର, ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ସମେତ 5 ଜଣଙ୍କୁ ପକ୍ଷଭୁକ୍ତ ମଧ୍ୟ କରାଯାଇଛି। ଜଗତସିଂହପୁର ଥାନାରେ ବିଧାୟକ ବିଜୟ ଶଙ୍କରଙ୍କ ବିରୋଧରେ ହୋଇଥିବା ମାମଲାର ପୋଲିସ ଠିକ୍ ଭାବେ ତଦନ୍ତ କରୁନଥିବାରୁ ଏହି ମାମଲାରେ ଏହାକୁ ଦର୍ଶାଇଛନ୍ତି ସୋମାଲିକା। ତେବେ ଏହା ପୂର୍ବରୁ ମଧ୍ୟ ସୋମାଲିକା ଅଭିଯୋଗ ଆଣିଥିଲେ ଯେ ଯାହାଙ୍କୁ ବିଜୟ ଶଙ୍କର କୋର୍ଟ ବିବାହ କରିବାକୁ ଯାଉଛନ୍ତି, ସେ ନେଇ ମଧ୍ୟ ଅନେକ ତଥ୍ୟ ଲୁଚାଇଥିଲେ ବିଧାୟକ, ଆଉ ଯାହା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ କୋର୍ଟ ରହିତାଦେଶ ଦେଇଥିଲେ। ତେବେ ସୋମାଲିକା ଆଉ ବିଜୟ ଶଙ୍କରଙ୍କ ଏହି ବିବାଦ ଯେ ଆଗକୁ କେଉଁ ରୂପ ନେବ, ସେ ନେଇ ଅନେକ କଥା ଏବେ ଆସିବା ବାକି ରହିଛି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ବିଧାୟକଙ୍କ ବିରୋଧରେ ଯେଉଁ ଅଭିଯୋଗ କରିଛନ୍ତି ସୋମାଲିକା, ଏହା ବିଧାୟକଙ୍କ ରାଜନୈତିକ ଜୀବନ ଉପରେ କ'ଣ ପ୍ରଭାବ ପକାଇବ କି, ତାହା କେବଳ ସମୟ ହିଁ କହିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।